ଓଲିଉଡ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ ରଖିବେ ଜବାବ। ତାଙ୍କ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିସ୍ଫୋରକ ବୟାନ ପରେ ଆଜି ନିଜ ପକ୍ଷ ରଖିବେ। ଗତକାଲି ଟୁଟୁ ନାୟକଙ୍କ ନାଁରେ ପ୍ରକୃତି ଆଣିଥିଲେ କାଷ୍ଟିଂ କାଉଚର ସାଂଘାତିକ ଅଭିଯୋଗ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ପ୍ରକୃତି କହିଛନ୍ତି, ରାତିରେ ସୁଟିଂ ସରିବା ପରେ ଝିଅମାନଙ୍କୁ ଡାକନ୍ତି ଟୁଟୁ ନାୟକ, କଥା ନ ରଖିଲେ ଫିଲ୍ମରୁ କାଢ଼ି ଦିଅନ୍ତି, ହିରୋଇନଙ୍କ ବିଷୟରେ ଖରାପ କଥା କୁହନ୍ତି, ନୂଆ ହିରୋଇନଙ୍କୁ ଶୋଷଣ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରକୃତି। କହିଛନ୍ତି, ଟୁଟୁ ନାୟକଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିବା ଦରକାର। ଏଥିସହ ବାବୁସାନଙ୍କ ସହିତ ବିବାଦ ଉପରେ ବି କହିଛନ୍ତି। ପ୍ରକୃତି କହିଛନ୍ତି, ସେତେବେଳେ ଟୁଟୁ ନାୟକ ତାଙ୍କ ଉପରେ ମନ୍ତବ୍ୟ ଦେବା ସହିତ ଅନ୍ୟ ହିରୋଇନଙ୍କ ବିଷୟରେ କହିଥିଲେ, କିନ୍ତୁ ସେତେବେଳେ ଡରରେ କେହି ମୁହଁ ଖୋଲିଲେ ନାହିଁ। ସେ କିନ୍ତୁ କାହାକୁ ଭୟ କରୁନାହାନ୍ତି। ଟୁଟୁ ନାୟକକୁ ସୋ କଲ୍ଡ ବା ତଥାକଥିତ ପ୍ରଯୋଜକ କହିଛନ୍ତି ପ୍ରକୃତି। ପ୍ରତିକ୍ରିୟାରେ ଟୁଟୁ ନାୟକ କହିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମୁଁ କ'ଣ। ପ୍ରକୃତିଙ୍କ ଅଭିଯୋଗର କୌଣସି ମାନେ ନାହିଁ। ଆବଶ୍ୟକ ହେଲେ ଆଇନର ଆଶ୍ରୟ ନେବେ। ବାବୁସାନଙ୍କ ଘଟଣାକୁ ନେଇ ପ୍ରକୃତି ତାଙ୍କୁ ଟାର୍ଗେଟ କରିଛନ୍ତି ବୋଲି ସଞ୍ଜୟ ନାୟକ କହିଛନ୍ତି। ତେବେ ଖୁବ୍ ଶୀଘ୍ର ପ୍ରକୃତିଙ୍କ ମିଛକୁ ଧରା ପକାଇବେ ବୋଲି କଳିଙ୍ଗ ଟିଭିକୁ ସେ କହିଛନ୍ତି।
ବଡ଼ ପ୍ରଡ୍ୟୁସର ବିଲକୁଲ ନୁହନ୍ତି। ତାଙ୍କ ବାପା ବହୁତ ବଡ଼ ପ୍ରଡ୍ୟୁସର ଥିଲେ। ସିଏ ହେଉଛନ୍ତି ଏବେ ମ୍ୟାନେଜର, ଆଉ ସେ ଏବେ ତଡ଼ା ବି ଖାଇଛନ୍ତି। Manager, he is a production manager and ତାଙ୍କ ନାଁ ହେଉଛି ଟୁଟୁ ନାୟକ। ଯିଏ ତାଙ୍କ ବାପା ଥିଲେ ବହୁତ ବଡ଼ ବଡ଼ ପ୍ରଡ୍ୟୁସର, ବହୁତ ଭଲ ଫିଲ୍ମସ୍ କରିଛନ୍ତି। ତାଙ୍କ ବାପା ଗଲା ପରେ ସେ କିଛି ଫିଲ୍ମ ତ ପ୍ରଡ୍ୟୁସ୍ କରିନାହାନ୍ତି, ତେଣୁ ବଡ଼ ତ ବିଲକୁଲ ବି ନୁହନ୍ତି ସେ। ସେକେଣ୍ଡଲି, ସେ ଜଣେ ବହୁତ ଅଭଦ୍ର ଲୋକ। ପିଲାଦିନୁ ମୋ ସାଙ୍ଗରେ ବଢ଼ି, ମାନେ ମୁଁ ତାଙ୍କ ଫ୍ୟାମିଲି ସହିତ ବି ଜଡ଼ିତ ଥିଲି। ଆପେରେଣ୍ଟଲି ସିଏ ଆମେ ସମସ୍ତେ ଯେତେ ବି କଳାକାର ଅଛୁ, ଯେଉଁମାନେ ସବୁ କଳାକାର ଫ୍ୟାମିଲିରୁ ଆସିଛନ୍ତି, ସମସ୍ତଙ୍କୁ ସେ ବହୁତ ପର୍ସନାଲି ଜାଣନ୍ତି। କିନ୍ତୁ ତାଙ୍କର ଟିକେ ଦୋଷ ଅଛି, ତାଙ୍କର ପ୍ରୋବ୍ଲେମ୍ ଅଛି କ'ଣ, ତାଙ୍କୁ କାଷ୍ଟିଂ କାଉଚରେ ବହୁତ ଆଗରୁ ଯିବା କଥା। ବହୁତ ଝିଅମାନଙ୍କୁ ରାତିରେ ସେ ଡାକନ୍ତି, ସୁଟିଂ ସେଟ୍ ସରିଲା ପରେ ଯେଉଁ ଝିଅ ନ ଯାଏ ତାକୁ ଫିଲ୍ମରୁ କାଢ଼ି ବି ଦିଅନ୍ତି। ଏମିତି ଅନେକ ଅନେକ ଷ୍ଟୋରିଜ୍ ଅଛି। କିନ୍ତୁ ସେଇ ଟାଇମ୍ରେ ସିଏ ଭାବିଲେ ଯେ ଆରେ, ଝିଅଟାକୁ ବ୍ଲେମ୍ କରିବାଟା ତ ବହୁତ ଇଜି ନା, and specially when it is me, because I am very bold and I am fearless. ମୋତେ କାହାକୁ ଡର ଭୟ କିଛି ନାହିଁ। ଏକ୍ଜାକ୍ଟଲି ଥିଲା। ମୁଁ ହଠାତ୍ ନ୍ୟୁଜ୍ ଖୋଲିଲା ବେଳକୁ ସେ ଯାଇ କହୁଛନ୍ତି ସବୁ ହିରୋଇନ୍ ମାନଙ୍କର କାମ ହେଉଛି ହିରୋମାନଙ୍କୁ ଫସେଇବା। କୋଉ କ'ଣ ଇଣ୍ଡଷ୍ଟ୍ରିରେ କାମ ହେଉଛି, କ'ଣ ଏଇଠି ଫିଲ୍ମ ହେଉଛି ଯେ ଯେଉଁମାନେ ହିରୋଇନ୍ ମାନେ ହିରୋମାନଙ୍କୁ ଫସେଇକି କାମ କରେଇଦେବେ? ଗୋଟେ ଫିଲ୍ମ ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଯେଉଁ ଫିଲ୍ମ ପାଇଁ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, it's a completely heroine oriented, hero heroine oriented film. ଏତେ ସୁନ୍ଦର ଫିଲ୍ମ ଆଣିକି ବଢ଼ିଆ ଆୱାର୍ଡ଼ ଫାୱାର୍ଡ଼ ପାଇଲା, ସବୁ କଲା। ମୋତେ କ'ଣ ଦରକାର ମୁଁ କେଉଁ ହିରୋକୁ ଫସେଇକି? ମୁଁ ତ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲିଣି। ମୋର ତ as a artist I am satisfied. ଆଉ ମୁଁ କାହାକୁ ଫସେଇବି? ସେଇ ମାନେ ଯେଉଁ ଯେତେବେଳେ ବାବୁସାନର ମୋର କଣ୍ଟ୍ରୋଭର୍ସି ଚାଲିଥିଲା, ଯେତେବେଳେ ସେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, I have paid ₹6 lakhs to him because he didn't had money to survive. ତା ଘର ଲୋକ ତାକୁ ପଇସା, he didn't had a card to himself actually. So yes, I have all the transactions with me. ମୁଁ ତ ସେଇଆ କହୁଛି, everything will come out in its own time. And ସେଇ ଟୁଟୁ ନାୟକ ଯେ କ'ଣ କହିଲେ, କ'ଣ କ'ଣ ସବୁ କହିଥିଲେ, ଆରେ କିଏ ସିଏ, କିଏ ଜାଣିଛି କ'ଣ? ମୋ ସାଙ୍ଗରେ 5 ଦିନ ତଳେ ମୋତେ ଆଉ ମୋର କୋ ଆକ୍ଟର ତାଙ୍କୁ ଆଉ ଗୋଟେ ଫିଲ୍ମ ପାଇଁ ବି ସେ ସାଇନ୍ କରିକି ଯାଇଥିଲେ। ମାନେ କହିଲେ କି ତମକୁ ନେଇକି ଗୋଟେ ଫିଲ୍ମ ବନେଇବି, you are the best couple of the industry, ଇଏ ସିଏ ସବୁ ସେ କରିକି ଯାଇଥିଲେ। ଯେତେବେଳେ ମୌକା ପଡ଼ିଲା ଆଉ ଯେତେବେଳେ ପୁରା ମାନେ ଇଣ୍ଡଷ୍ଟ୍ରିର fraternity, because it's a male dominated society, right? We are, of course, Odia film industry is definitely a very male dominated industry. And ସେତେବେଳେ ସେ କ'ଣ କହିଲେ, ଆରେ ମୁଁ ଯଦି ହିରୋ ପଟେ ହେଇଯିବି, ହିରୋ ମୋତେ ଫିଲ୍ମ ଦବ ନା, ହିରୋ ମୋ ଫିଲ୍ମ କରିବ। ସେ ଫିଲ୍ମ କରିବେନି, ତାଙ୍କ ପାଖରେ କିଛି ନାହିଁ ଆଉ। But definitely I would like to say that he is a very disgusting man. He is not a big producer. Tutu ନାୟକକୁ ban କରିବା କଥା ଇଣ୍ଡଷ୍ଟ୍ରିରୁ ଆକ୍ଚୁଆଲି, because ସିଏ ହିରୋଇନ୍ ମାନଙ୍କ ବିଷୟରେ ଏତେ ଖରାପ ଖରାପ କଥା କହିଛନ୍ତି ନା ସେଇ ଟାଇମ୍ରେ। ମୋ ବିଷୟରେ କହିଲ, that is different. ତମେ ବାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ହିରୋଇନ୍ ମାନଙ୍କ ବିଷୟରେ କହିଲ। ଆଉ ସବୁଠୁ ଦୁଃଖ କ'ଣ ଲାଗିଲା ମୋତେ, କୋଉ ଗୋଟେ ହିରୋଇନ୍ ଛିଡ଼ା ହେଲାନି। ପୁରା ଏଣ୍ଟାୟାର ସୋସିଆଲ, ମାନେ ଏଣ୍ଟାୟାର ସୋସାଇଟିରେ, ଏଣ୍ଟାୟାର ଓଡ଼ିଶା ସାମ୍ନାରେ ସବୁ ହିରୋଇନ୍ ମାନଙ୍କୁ ସେ କହିଲେ କି କ'ଣ ସମସ୍ତ ସବୁ ହିରୋଇନ୍ ମାନଙ୍କ କାମ ବଡ଼ ହିରୋ ମାନଙ୍କୁ ଫସେଇକି ମୁଭି କରିବା, ଆଣ୍ଡ ଏଠି ସମସ୍ତେ ଚୁପ୍ ହେଇକି ରହିଲେ।
ପ୍ରକୃତି ମିଶ୍ରଙ୍କ ସାଂଘାତିକ ବୟାନ ଏବଂ ଯେଉଁ ବିସ୍ଫୋରକ ବୟାନ ସେ ରଖିଛନ୍ତି ଏବଂ ପ୍ରଡ୍ୟୁସରଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି, ଏହାପରେ ଓଲିଉଡରେ ହଇଚଇ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅରୁନ୍ଧତୀ, ଯେଉଁ ସାଂଘାତିକ ଅଭିଯୋଗ ରଖିଛନ୍ତି ପ୍ରକୃତି ମିଶ୍ର ଯେ ରାତିରେ ସୁଟିଂ ସେଟ୍ ସରିବା ପରେ ଝିଅଙ୍କୁ ଡାକନ୍ତି ଟୁଟୁ ନାୟକ, କଥା ନ ରଖିଲେ ଫିଲ୍ମରୁ କାଢ଼ି ଦିଅନ୍ତି, ହିରୋଇନଙ୍କ ବିଷୟରେ ଖରାପ କଥା କୁହନ୍ତି, ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଟୁଟୁ ନାୟକକୁ ବ୍ୟାନ୍ କରିବା ଦରକାର, ଏଭଳି ସାଂଘାତିକ କଥା ସେ କହିଛନ୍ତି, କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି ଏବଂ ଏହାପରେ ଟୁଟୁ ନାୟକ ମଧ୍ୟ ତାଙ୍କ ପକ୍ଷ ରଖିଛନ୍ତି। ଅରୁନ୍ଧତୀ।
ନିହାତି ଭାବରେ ସୁନିତା, ଦେଖନ୍ତୁ, କାଲି ପ୍ରକୃତି ମିଶ୍ର ଯୋଉଭଳି ଭାବରେ ଅଭିଯୋଗ ଆଣିଛନ୍ତି, ଗୋଟେ ସାଂଘାତିକ ଅଭିଯୋଗ, ଓଲିଉଡ ଭଳି ଜାଗାରେ ଯେ କାଷ୍ଟିଂ କାଉଚ ହଉଛି ବୋଲି ସେ ଯୋଉ କାଲି ଅଭିଯୋଗ ଆଣିଛନ୍ତି ଟୁଟୁ ନାୟକଙ୍କ ଉପରେ, ତାହାକୁ ନେଇକି ମଧ୍ୟ ଟୁଟୁ ନାୟକ ତାଙ୍କର ଜବାବ ରଖିଛନ୍ତି ଯେ ଆଜି ସେ ଯାହା ହେଲେ ବି ସେ ଜଣେଇବେ ତାଙ୍କ ବିରୁଦ୍ଧରେ ପ୍ରକୃତି ମିଶ୍ର ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି, ସେ ତାଙ୍କ ନିଜ ପକ୍ଷ ରଖିବେ ବୋଲି ମଧ୍ୟ ଟୁଟୁ ନାୟକ କହିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, କାଲି ପ୍ରକୃତି ମିଶ୍ର ଯୋଉଭଳି ଭାବରେ ତାଙ୍କ ସଞ୍ଜୟ ନାୟକ ଏବଂ ଟୁଟୁ ନାୟକଙ୍କ ଉପରେ ଯୋଉ ଭଳିଆ ଅଭିଯୋଗ ଆଣିଥିଲେ, ଯେ କହିଥିଲେ ଯେ ସେ କାଷ୍ଟିଂ କାଉଚ କରନ୍ତି, ଯେ ହିରୋଇନ ମାନଙ୍କୁ ଫିଲ୍ମରେ କାମ ଦେବା ନାଁରେ ସେମାନଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି, ଫିଲ୍ମ ସୁଟିଂ ସେଟ୍ରେ ସୁଟିଂ ସରିଲା ପରେ ସେମାନଙ୍କୁ ଘରକୁ ଡାକନ୍ତି, ଇଭିନ୍ ସେମାନଙ୍କୁ ଯଦି ହିରୋଇନ ମାନେ ତାଙ୍କ କଥା ନ ମାନନ୍ତି ସେମାନଙ୍କୁ ଫିଲ୍ମରୁ ବ୍ୟାନ୍ ମଧ୍ୟ କରିଦିଅନ୍ତି, ତାଙ୍କୁ ଫିଲ୍ମରେ କାମ ଦିଅନ୍ତି ନାହିଁ। ଏଇଭଳି ଭାବରେ ପ୍ରକୃତି ଟୁଟୁ ନାୟକଙ୍କ ଉପରେ ଏଇଭଳି ଭାବରେ ମନ୍ତବ୍ୟ ଦେବା ସହିତ ଯୋଉ ଅଲଗା ହିରୋଇନ ମାନଙ୍କ ଯେ ସେ ଚାହୁଁଥିଲେ ଯେ ହିରୋଇନ ମାନେ ଏଠି ମାନେ ଫିଲ୍ମରେ କାମ କରିବା ପାଇଁ ହିରୋକୁ ଫସାଇବା ପାଇଁ ଚେଷ୍ଟା କରନ୍ତି ବୋଲି ପ୍ରକୃତି ଯୋଉଭଳି ଭାବରେ ଅଭିଯୋଗ କାଲି ଆଣିଥିଲେ ଟୁଟୁ ନାୟକଙ୍କ ଉପରେ, ତା ସହିତ ପ୍ରକୃତି ମଧ୍ୟ କହିଥିଲେ ଯେ ମୁଁ କାହାକୁ ଭୟ କରେ ନାହିଁ, ତେଣୁ ସବୁ ହିରୋଇନ ମାନଙ୍କୁ ଟୁଟୁ ନାୟକ ଯୋଉ ନଜରରେ ଦେଖୁଛନ୍ତି ତାକୁ ନେଇକି ମୁଁ ହିଁ ମୋର ମୁହଁ ଖୋଲୁଛି, ମନ୍ତବ୍ୟ ଦଉଛି, କିନ୍ତୁ ଅନ୍ୟମାନେ କେହି ହିରୋଇନ ମାନେ ସାହସ କରୁନାହାନ୍ତି ଆସିକି ଗଣମାଧ୍ୟମ ସାମ୍ନାରେ କହିବା ପାଇଁ। କିନ୍ତୁ ଟୁଟୁ ନାୟକ ଏଇଭଳି ଜଣେ ଲୋକ ଯିଏକି ସବୁବେଳେ ହିରୋଇନ ମାନଙ୍କୁ କାମ ଦେବା ଆଳରେ ସେମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଖରାପ ବ୍ୟବହାର କରନ୍ତି, ଏଇଭଳି ଭାବରେ ଅଭିଯୋଗ ଆଣିଥିଲେ ଯୋଉ କାଷ୍ଟିଂ କାଉଚ କାଲି କଳିଙ୍ଗ ଟିଭି।
ଅରୁନ୍ଧତୀ କହିଲେ, ପ୍ରକୃତିଙ୍କ ଏଇ ଅଭିଯୋଗ ପରେ, ବିସ୍ଫୋରକ ବୟାନ ପରେ ଓଲିଉଡରେ ହଇଚଇ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।